ନିହାର ରଞ୍ଜନ ସାର୍, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା ଆମେ ଆଗରୁ ଆଲୋଚନା କରୁଥିଲେ, କିନ୍ତୁ ସାର୍, ଆଉ ଗୋଟେ ମୂଳ କଥା ରହୁଛି କି ଯାହାଙ୍କୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଯେଉଁମାନେ ଇତିହାସ ପାଲଟି ଯାଇଛନ୍ତି ଆଜି ଆମ ସମସ୍ତଙ୍କ ପାଇଁ, ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆଜି ଆମେ ଟିକେ ଆଲୋଚନା କରୁଛେ। ବିଶେଷ କରିକି ଆଜିର ପିଢ଼ି ସେମାନଙ୍କ ବିଷୟରେ ଜାଣିବାର କେତେ ଆବଶ୍ୟକତା ରହୁଛି, ସେମାନଙ୍କୁ ଚିହ୍ନିବାର କେତେ ଆବଶ୍ୟକତା ରହୁଛି, ଯଦ୍ୱାରା କି ଆମେ ଆଗକୁ ଆହୁରି ଟିକେ ବଢ଼ିପାରିବା ସେମାନଙ୍କୁ ନେଇକି?
ନିଶ୍ଚିତ ଭାବେ, କାହିଁକି ନା ଦେଶ ସ୍ୱାଧୀନ ହେଲା। ସ୍ୱାଧୀନତା ଗୋଟେ ପ୍ରେସିୟସ୍ ଥିଙ୍ଗ ଆମେ କହୁଛୁ। ତାକୁ ଆମେ କେମିତି ଭାବରେ, ଖାଲି ରାଜନୈତିକ ସ୍ୱାଧୀନତା କଥା କହୁନି, ବିଭିନ୍ନ ସ୍ୱାଧୀନତା ଅଛି, ତାକୁ ଯେମିତି ଆମେ ଶୀଘ୍ର ନ ହରେଇବା କେମିତି, ସେଇ ପ୍ରକାରର ଗୋଟେ ସ୍ଥିତି, ସେଇ ପ୍ରକାରର ଗୋଟେ ସିଷ୍ଟମ୍ ଭାରତବର୍ଷରେ ହେଇଛି। ଏବଂ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ ଆମର ପ୍ରେରଣା। ଏବଂ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ସେମାନଙ୍କ ପାଖରୁ କିଛି ଶିଖିବା ଉଚିତ। ଯେଉଁଟା ବିବେକାନନ୍ଦ କହିଛନ୍ତି, "Great works are done by the great sacrifices." ଆମେ ଯଦି ଯୁବଗୋଷ୍ଠୀ ହୁଅନ୍ତୁ, ସେମାନେ ଯଦି ରିଏଲାଇଜ୍ ନ କରିବେ, ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ ନିସ୍ୱାର୍ଥପର ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, କେବେ ଭାବିନଥିଲେ ଯେ ମୁଁ କ'ଣ କରିବି, ମୋର ସ୍ୱାଧୀନତା ପାଇଲେ ମୋର କ'ଣ ଲାଭ ହେବ, ଏକଥା ଭାବିନଥିଲେ। ଯେତେବେଳେ ବାଲଗଙ୍ଗାଧର ତିଲକକୁ ପଚରା ହେଲା ଯେ ହେଉଛି ଜଣେ ତାଙ୍କର ବନ୍ଧୁ ପଚାରିଲେ, କହିଲେ, ବର୍ତ୍ତମାନ ତ ସ୍ୱାଧୀନତା ସଂଗ୍ରାମ ଚାଲିଛି, ଆଚ୍ଛା, ସ୍ୱାଧୀନତା ସଂଗ୍ରାମ ସରିଲା ପରେ ଆପଣ ତ ଏତେ ତାର ରୋଲ୍ ଅଛି, ଭୂମିକା ଅଛି, ଆପଣ ତେବେ କେଉଁ ପୋର୍ଟଫୋଲିଓ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଢ଼ା ହେବ, ଆପଣ କ'ଣ ଅର୍ଥ ନା ହେଉଛି ସ୍ୱରାଷ୍ଟ୍ର ବିଭାଗ ବା ହେଉଛି ଡିଫେନ୍ସ, କେଉଁ ବିଭାଗ ଆପଣ ନେବେ? ଟିକେ ସେ ହସିଲେ ବାଲଗଙ୍ଗାଧର ତିଲକ, କହିଲେ ଯେ ହେଉଛି ନାଇଁ, ସ୍ୱାଧୀନତା ଯେବେ ପାଇବୁ, ମୁଁ ସେତେବେଳେ ମୋର ପୁନେକୁ ଫେରିଯିବି, ପୁନାର। ଏବଂ ସେ ପୁନାରେ ଜଣେ ଗୋଟେ ସ୍କୁଲଟେ କରିଥିଲେ, ସେଠି ସେ ଗଣିତ ପଢ଼ଉଥିଲେ। କହୁଥିଲେ, ଯେଉଁ ଦିନ ହେଉଛି ସ୍ୱାଧୀନ ହେବ ଭାରତବର୍ଷ, ସେଦିନ ମୁଁ ପୁନେକୁ ପଳେଇବି, ସେଠି ମୋର ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ପିଲାଙ୍କୁ ହେଉଛି ମୁଁ ଗଣିତ ପଢ଼େଇବି ଏବଂ ଯେଉଁଟା ଭ୍ୟାଲୁ ବେସ୍ଡ ଏଜୁକେସନ୍, ତାକୁ ହିଁ ମୁଁ ପଢ଼େଇବି। ସେଇଠୁ ମାନେ ସେ ଗୋଟେ ସୁନ୍ଦର କଥାଟେ କହିଥିଲେ, "I don't want to be king, I want to be a king maker." କେଡ଼େ ବଡ଼ କଥାଟା କହିଗଲେ। ଏଇଟା ହେଉଛି ଯୁବପିଢ଼ିଙ୍କ ପାଇଁ ଗୋଟେ ହେଉଛି ପ୍ରେରଣା ଯେ ଆମ ଯାହା ସେମାନେ କରିଯାଇଛନ୍ତି, ନିସ୍ୱାର୍ଥପର ଭାବେ କରିଦେଇଛନ୍ତି ଏବଂ ଏଇ ଯେଉଁ ଆତ୍ମବଳି ଦେଇଛନ୍ତି, ନିସ୍ୱାର୍ଥପର ଆତ୍ମବଳି ଦେଇଛନ୍ତି। କିଛି ତାଙ୍କର ଲକ୍ଷ୍ୟ ନାହିଁ ଯେ ମୁଁ ଏଇଟା କ'ଣ ପାଇବି। ତେଣୁ ଆମର ଯେତେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନ୍ୟୁ ଜେନେରେସନର ଲୋକ ଅଛନ୍ତି, ସେମାନେ କୌଣସି ସ୍ୱାର୍ଥକତା ନ ଭାବିକି ଦେଶ ପାଇଁ, ମାତୃଭୂମି ପାଇଁ କିଛି କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଏବଂ ଯଦି ସେଇଟା ସେମାନେ ରିଏଲାଇଜ୍ କରିବେ, ତେବେ ଦେଶ ଆହୁରି ଆଗେଇ ଯିବ, ପ୍ରଗତି ହେବ। ଯେଉଁଟା ଥିମ୍ ହେଇଛି ଏଇ ସ୍ୱାଧୀନତା ଦିବସର, ଯେ ହେଉଛି 2047 ହେଉଛି ଯେ ହେଉଛି ବିକାଶର ଭାରତ, ବିକଶିତ ଭାରତ। ଆମେ ସେ ବିକଶିତ ଭାରତକୁ ଆଣିବା ପାଇଁ ଏଇ ଯେଉଁ ଜେନେରେସନ୍, ଯେଉଁ ବର୍ତ୍ତମାନ ର ପିଢ଼ି, ଯୁବପିଢ଼ି, ସେମାନେ ହୃଦୟଙ୍ଗମ କରିବା କଥା, ନିସ୍ୱାର୍ଥପର ଭାବେ ଦେଶ ସେବା କରିବୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବାର୍ତ୍ତା ଇଏ ସାର୍ ଆଜିର ପିଢ଼ିଙ୍କ ପାଇଁ। କିନ୍ତୁ ସାର୍, ଆପଣଙ୍କ ପାଖକୁ ମୁଁ ଟିକେ ଆସିବି। ରାଧେଶ୍ୟାମ ସାର୍, ଗୋଟେ କଥା ହେଉଛି କି ଆମେ ଯେତେବେଳେ ଭାରତୀୟ ଯବାନଙ୍କ ବିଷୟରେ ଆଲୋଚନା କରୁଛେ, ଯେଉଁମାନେ ମଧ୍ୟ ଭାରତୀୟ ସେନା କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତି, କୁହାଯାଏ ସେମାନେ ନିଜ ଜୀବନକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଶ ମାତୃକା ପାଇଁ ହିଁ ଉତ୍ସର୍ଗ କରିଦେଇଥାନ୍ତି। ଅର୍ଥାତ୍ ସେମାନଙ୍କ ମନ ଭିତରେ ସେଇ ଭାବନାଟା ଅନ୍ତରରୁ ହିଁ ଆସିଥାଏ କି ମୁଁ ଦେଶ ମାତୃକା ପାଇଁ ଜୀବନ ଦେବି, ଦେଶ ମାତୃକା ପାଇଁ ଆଗକୁ କାମ କରିବି, ପରିବାର ପଛ, ଆଗ ହେଉଛି ମୋ ଦେଶ ମାତୃକା। ସାର୍, ଆପଣଙ୍କ ମତ?
ଶୁଣନ୍ତୁ, ଆପଣ ତ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଯିଏ ବି ମିଲିଟାରୀରେ ଜଏନ୍ କରେ ଥ୍ରୀ ୱିଙ୍ଗସରେ, ସେମାନେ ତ ସମସ୍ତେ ପରିବାର କଥା ଭୁଲି ଯାଆନ୍ତି ଆଉ ଭୁଲିବାକୁ ବାଧ୍ୟ। ମୋଟିଭେସନ୍ ଆଣ୍ଡ ଟ୍ରେନିଂ ସେଇ ଲାଇନ୍ରେ। ଏମିତି ନୁହଁ ଯେ ମୂଳରୁ ଆମେ ସମସ୍ତେ ପରିବାରର ଲୋକ, ଆଉ ପରେ ବି ଆମେ ପରିବାରକୁ ଫେରି ଆସୁ।
କିନ୍ତୁ ଯେତିକି ବର୍ଷ ଚାକିରି କରୁ, 15, 20, 30, ମୁଁ ତ 40 ବର୍ଷ ଚାକିରି କରିଛି, ସେତିକି ବର୍ଷ ଏକ୍ଜାକ୍ଟଲି ପରିବାର କମେ ଆମେ ଜାଣିନୁ। କିନ୍ତୁ ତା ଅର୍ଥ ନୁହଁ, ଯେମିତି ମୁଁ ଏୟାରଫୋର୍ସରେ ଥିଲି, ମୁଁ ତ ହାଫ୍ ଅଫ୍ the life ପରିବାର ସହିତ ଏୟାରଫୋର୍ସରେ ଥିଲି, କିନ୍ତୁ ପରିବାରର ଇଣ୍ଟରେଷ୍ଟ କିଛି ଜଣା ନଥିଲା। ତେଣୁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଏଇ ଯେଉଁ ଡିଫେନ୍ସ ଲୋକମାନେ ଆକ୍ଚୁଆଲି କିଏ? ଆମେ ସର୍ବଭାରତୀୟ, କିନ୍ତୁ ଆମେ ତ କୌଣସି ଗୋଟେ ଷ୍ଟେଟ୍ରୁ ଜନ୍ମ ହେଇଛୁ, ସେଇ ଷ୍ଟେଟ୍ରେ ପଢ଼ିଛୁ, ଏଜୁକେସନ୍ ନେଇକରି ପଶିଛୁ, ତାପରେ ଫର୍ଦର ଏଜୁକେସନ୍ କରିଛୁ। ମୁଁ ଯେମିତି କହିଲି, ମୁଁ କ୍ଲାସ୍ 11 ପରେ ଜଏନ୍ କଲି, ତାପରେ ଡିପ୍ଲୋମା କଲି, ଇଞ୍ଜିନିୟରିଂ କଲି, ଗ୍ରାଜୁଏସନ୍ କଲି, ବହୁତ କିଛି ପଢ଼ିଲି, ଫରେନ୍ରେ ପଢ଼ିଲି, ସବୁ କିଛି କରି ପୁଣି ଫେରି ତ ଆସିଲି ନା ମୋ ଜନ୍ମ ମାଟିକି। ତେଣୁ ଏଇ ଜନ୍ମ ମାଟିରୁ ଜନ୍ମ ହେଇକିରି ଦେଶ ସେବା କରି ମୁଁ ଫେରି ଆସିଲି। କିନ୍ତୁ ଦେଶ ସେବା କଲାବେଳେ ମୋତେ କିଛି ତ ପଇସା ମିଳୁଥିଲା, ମୁଁ ଚଳିଗଲି। ଆସିଲା ପରେ କିଛି ପେନସନ୍ ମିଳୁଛି। ଯେତେ ଯାକ ମିଲିଟାରୀ ଲୋକ ଅଛନ୍ତି, ସେ ସୋଲଜର ହୁଅନ୍ତୁ ବା ଅଫିସର ହୁଅନ୍ତୁ, ତାଙ୍କର ପେନସନ୍ ଏମିତି କିଛି ଭଲ ନୁହଁ ବା ସେମାନେ କୌଣସି ଲାଞ୍ଚ ମିଛ ଖାଆନ୍ତିନି ଯେ ରିଟାୟାର୍ଡ଼ କଲା ପରେ ସୁରୁଖୁରୁରେ ଚଳିବେ। ତେଣୁ ଯେଉଁ ମାଟିରୁ, ଯେଉଁ ଷ୍ଟେଟ୍ରୁ ସେମାନେ ଯାଇଛନ୍ତି, ଏଇଟା ସେଇ ଷ୍ଟେଟ୍ର କର୍ତ୍ତବ୍ୟ ଯେ ତାଙ୍କ ପିଲାମାନେ ଯେତେବେଳେ ମିଡ୍ ବୟସ ବା ବୁଢ଼ା ହେଇକିରି ଫେରି ଆସୁଛନ୍ତି, ତାଙ୍କ ପାଇଁ କିଛି ଫ୍ୟାସିଲିଟି ଦେବ। ନଦେଲେ କ'ଣ ହେବ? ଫ୍ୟୁଚରରେ ତାଙ୍କ ଷ୍ଟେଟ୍ର ପିଲାମାନେ ଯିବେନି, ଦେଶ ଅନପ୍ରୋଟେକ୍ଟେଡ଼ ରହିବ, ତମକୁ ସେ ପ୍ରାଉଡ଼ ଫିଲିଂ ହେବନି, ଆଉ you will be always in fear. କ'ଣ ତାଙ୍କୁ ସୁବିଧା ଦେବ ଭାଇ? ତାଙ୍କୁ ଆସିଲେ ଯଦି ୟଙ୍ଗ ଥିବେ, ତାଙ୍କୁ ଚାକିରି ଖଣ୍ଡେ ଦିଅ। ଯଦି ଫେରି ଆସିଲେ ତାଙ୍କୁ କିଛି ଜମି ଦିଅ। ଯେମିତି ଓଡ଼ିଶାରେ ଆପଣ କହିଲେ ବୋଲି କହୁଛି, ଓଡ଼ିଶାରେ ଆଗରୁ ଥିଲା, ଯେଉଁମାନେ ମିଲିଟାରୀରେ ଥିବେ, 62 ୱାର୍ରେ ଜଏନ୍ କରିଥିବେ, ତାଙ୍କୁ 5 ଏକର ଜମି ମିଳିବ। କିନ୍ତୁ what happen two ଯେଉଁମାନେ 71 ୱାର୍ରେ ଥିଲେ, ଯେଉଁମାନେ କାର୍ଗିଲରେ ଥିଲେ, ଯେଉଁମାନେ ଅପରେସନ୍
କିନ୍ତୁ ସାର୍, ଏ ସବୁ ଭିତରେ ଗୋଟିଏ କଥା, ଯେଉଁମାନେ ମଧ୍ୟ ଭାରତୀୟ ସେନାରେ କାର୍ଯ୍ୟରତ, ସେମାନେ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଥିବେ, ଆଉ ଯେଉଁମାନେ ରିଟାୟାରମେଣ୍ଟ ମଧ୍ୟ ନେଇ ସାରିଲେଣି, ସେମାନେ ମଧ୍ୟ ନିଜକୁ ବହୁତ ଗର୍ବିତ ଅନୁଭବ କରୁଥିବେ।
ଦିଅନ୍ତୁ।
ଆଜ୍ଞା।
କିନ୍ତୁ ଆମର ଏଇ ଗଭର୍ଣ୍ଣମେଣ୍ଟର, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଜଣେ କିଏ ଜଣେ ଆଇଏଏସ୍ ଅଫିସର ତାରାପ୍ରସାଦ ବାବୁ ଥିଲେ, ଭାରି କଡ଼ା ଅଫିସର ଥିଲେ। 2 ଲକ୍ଷରୁ ଅଧିକା ଏକର ଜମି ପ୍ରେଜେଣ୍ଟ ଥିଲା ଏକ୍ସ ସର୍ଭିସମ୍ୟାନ ପାଇଁ ଦେବା ପାଇଁ, ସେ ତାକୁ କାଟିଦେଲେ। ବର୍ତ୍ତମାନ ଓଡ଼ିଶାର ଏକ୍ସ ସର୍ଭିସମ୍ୟାନ ବାପସ ଆସିଲେ ତାଙ୍କୁ 71 ଆଉ କାର୍ଗିଲ ୱାର ପାଇଁ ତ କିଛି ନଥିଲା, ଏବେ ବି ଆସିଲେ ସେମାନଙ୍କୁ କିଛି ମିଳିବନି। 2 ଏକର ଜମି ନୁହଁ କି ଏକରେ ନୁହଁ, କଟିଗଲା।
ଠିକ ଅଛି ସାର୍।
ମୁଁ ତ ଆଶା କରୁଛି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ should
ଆଉ ଗୋଟିଏ ଦିଗକୁ ଆମେ ନେଇକି ଆଲୋଚନା କରିଦେଉଛେ, କିନ୍ତୁ ଯେହେତୁ ସାର୍ ସମୟର ଅଭାବ ଟିକେ ରହୁଛି, ସଂକ୍ଷେପରେ ଆଜିର ଆମର ଆଲୋଚନାକୁ ଯଦିଓ ସାରିବା, କିନ୍ତୁ ଜୟଶ୍ରୀ ଧଳ ମ୍ୟାଡ଼ାମ ଏବଂ ସ୍ମରଣିକାକୁ ମୁଁ ଅନୁରୋଧ କରିବି, ଯଦି ପାରିବେ ଆପଣଙ୍କ ଡୁଏଟ୍ରେ କିଛି ଗୀତ ଯଦି ଗାଇପାରିବେ ତାହେଲେ ବହୁତ ଭଲ ହୁଅନ୍ତା। ସେମିତି ଯଦି କିଛି ଗୀତ ଅଛି।
कर चले कर चले हम फिदा।
ଯୋଉ ଗୀତ ବି ଆପଣ ଗାଇପାରିବେ।
ସେ ମ୍ୟାମ୍, ନହେଲେ संदेशे आते हैं ଟା କରିଦେବା।
ଠିକ ଅଛି, ଆମେ ସିଙ୍ଗଲ ସିଙ୍ଗଲ ନହେଲେ ଶୁଣିଦେବା, ସ୍ମରଣିକା ପ୍ରଥମେ, ତାପରେ ଜୟଶ୍ରୀ ଧଳ ମ୍ୟାଡ଼ାମ।
ନିହାତି। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग, यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग, धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, ये सजीला देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ସ୍ମରଣିକା। ଯେହେତୁ ସମୟର ଅଭାବ ରହୁଛି, ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ମୁଁ କ୍ଷମା ଚାହୁଁଛି, ଗୀତ ଗାଇବାର ଟିକେ ସୁଯୋଗ ମିଳିପାରୁନି, କିନ୍ତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।